ଘରଟିଏ ପାଇଁ ମହିଳାଙ୍କ ଜୀବନ ହାରିଦେବାକୁ ଉଦ୍ୟମ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା ସସ୍ମିତା ରାଉତ। ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ କର୍ମୀ ତାଙ୍କୁ କାବୁ କରିଥିଲେ। ସସ୍ମିତା 3 ମାସ ପୂର୍ବେ ଗତ ଫେବୃଆରୀ 8 ତାରିଖରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମାନ ଦାବି ନେଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ତାଙ୍କୁ ପୋଲିସ ବୁଝାସୁଝା କରି ପଠାଇ ଦେଇଥିବା ବେଳେ ତାଙ୍କ ସମସ୍ୟା କିନ୍ତୁ ସମାଧାନ ହୋଇନଥିଲା। ଆଉ ଏଥିରେ ଅତିଷ୍ଠ ହୋଇ ପୁଣି ଥରେ ସସ୍ମିତା ଆଜି ସମାନ ଘଟଣାର ପୁନରାବୃତ୍ତି କରିବାକୁ ଯାଉଥିଲେ। ଆଜି ସେ ନିଜ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମୀ ତାଙ୍କୁ କାବୁ କରିନେଇଥିଲେ। ଏନେଇ ସସ୍ମିତା କହିଛନ୍ତି, ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ଉତ୍ତରପ୍ରଦେଶରେ ମୋତେ ମୋ ଘର ଲୋକେ ବିବାହ କରିଦେଇଥିବା ବେଳେ ମୋର ସ୍ୱାମୀ ମୋତେ 5 ବର୍ଷ ହେଲାଣି ଛାଡ଼ି ଦେଇଛନ୍ତି। ଏଠାକୁ ଆସି ପର ଘରେ କାମ କରି ଦୁଇ ଛୁଆଙ୍କୁ ଧରି ରହୁଛି। ମାତ୍ର ମୋର ଘର ଖଣ୍ଡେ ନଥିବାରୁ ରାତି ଅଧରେ ଅସାମାଜିକ ଲୋକେ, ପଡ଼ୋଶୀ ମୋ ଘରେ ପଶୁଛନ୍ତି। ମୋ ସହ ମୋ 10 ବର୍ଷର ଝିଅର ବି ଇଜ୍ଜତ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କିପରି ବଞ୍ଚିବି? କିପରି ମୋ ଛୁଆଙ୍କୁ ସୁରକ୍ଷା ଦେବି? ତେଣୁ ମୋତେ ଘର ଖଣ୍ଡେ ନିହାତି ଦରକାର ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ସସ୍ମିତା। ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ନ ଦେବା ଯାଏଁ ଏଠାରୁ ଉଠିବେନି ବୋଲି ସେ କହିଛନ୍ତି।
କଲେକ୍ଟରଙ୍କୁ ମୁଁ 5 ବର୍ଷ ହେଲାଣି କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ମୋ ଘର ହେଇନି କି ଗୁଣ୍ଟିକିଆ ପଟ୍ଟା ହେଇନି। ଘର ହେଇନି ବୋଲି ମୋତେ ପଡ଼ିଶା ଲୋକ କ'ଣ ସମସ୍ତେ ହଇରାଣ କରୁଛନ୍ତି ଘରେ ପଶିକି। ମୋ କୁଡ଼ିଆ ଭାଙ୍ଗି ସାରିଛି, ମୁଁ ତମ୍ବୁ ଟାଣିକି ରହୁଛି। ମୋର ଘର ଦରକାର ଆଉ ଗୁଣ୍ଟିକିଆ ପଟ୍ଟା ଦରକାର। ସେଇଟା କଲେକ୍ଟର କରନ୍ତୁ ଆଉ ମୋ ଛୁଆମାନେ ପାଠ ପଢ଼ିବେ। ଏଇଟା କଲେକ୍ଟର ସେ ଲେଖିକି ଦିଅନ୍ତୁ। ମୋ ସ୍ୱାମୀ ଛାଡ଼ି ସାରିଛି 5 ବର୍ଷ ହେଲାଣି। ମୋର ସେ ପ୍ରମାଣ ଆଉ କିଛି ଦେବା କିଛି ଦରକାର ନାହିଁ। ମୁଁ ମୋର ଘର ଦରକାର, ମୋ ଛୁଆମାନେ ପାଠ ପଢ଼ିବା ଦରକାର, ମୁଁ ଏଇ ଦୁଇଟା ଦରକାର।
ମାତ୍ର ଢେଙ୍କାନାଳ ଟାଉନ ଥାନା ପୋଲିସ ସେଠାରୁ ବୁଝାସୁଝା କରି ତାଙ୍କୁ ପଠାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସସ୍ମିତାଙ୍କ ପରି ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳାଙ୍କ କରୁଣ କାହାଣୀ ଜାଣିବା ପରେ କୌଣସି ପ୍ରକାର ସହାୟତା ନ କରିବା ଘଟଣାକୁ ସହଜେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ତେବେ ତୁରନ୍ତ ମହିଳାଙ୍କ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। Bureau report, Odisha Bhaskar.